ଆମେରିକା ଉଭୟଙ୍କ ପାଇଁ ସଙ୍କଟ ପାଲଟିଛି ଗାଜା ଯୁଦ୍ଧ। ଯେଉଁଭଳି ଭାବେ ଗାଜାରେ ଭୟଙ୍କର ଯୁଦ୍ଧ ଚାଲିଛି, ସେହି ବେଗରେ ଅସ୍ତ୍ରବିରତି ପାଇଁ ଦୁଇ ଦେଶରୁ ଚାପ ପଡ଼ୁଛି। ଗାଜାକୁ ନେଇ ଇସ୍ରାଏଲ ଓ ଆମେରିକା ମଧ୍ୟରେ ଟକରାଟକରି ଭଳି ସ୍ଥିତି ଦେଖାଗଲାଣି। ଆମେରିକା ଚାହୁଁଛି ଯେ ଯଥାଶୀଘ୍ର ଗାଜାରେ ଶାନ୍ତି ସ୍ଥାପନା କରି ନୂଆ ସରକାର ଗଠନ କରିବା। ସେପଟେ ଇସ୍ରାଏଲ ଚାହୁଁଛି ଯେ ଗାଜାରେ ଲକ୍ଷ୍ୟ ପୂରଣ ହେବା ପରେ ମନ ମୁତାବକ ସରକାର ଗଠନ କରାଯିବ। ଆମେରିକା ଅନେକ ମଞ୍ଚରେ କହିସାରିଛି ଯେ ଗାଜାରେ ଅସ୍ତ୍ରବିରତି ନିହାତି ଆବଶ୍ୟକ, କିନ୍ତୁ ଭିଟୋ ପ୍ରୟୋଗ କରି ୱାଶିଂଟନ ଇସ୍ରାଏଲକୁ ସମର୍ଥନ ମଧ୍ୟ କରୁଛି। ଯୁଦ୍ଧ କାରଣରୁ ଆମେରିକାର ସମ୍ପର୍କ ଆରବ ଦେଶଗୁଡ଼ିକ ସହ ବିଗିଡ଼ିବାରେ ଲାଗିଛି। ସେଥିପାଇଁ ସେହି ଦେଶଗୁଡ଼ିକର ଆସ୍ଥାଭାଜନ ପାଇଁ ଆମେରିକା ଟୁ ଷ୍ଟେଟ୍ ଫର୍ମୁଲା ଲାଗୁ କରିବା ପାଇଁ ଚାହୁଁଛି। ଏହାକୁ ନେଇ ଇସ୍ରାଏଲ ଓ ଆମେରିକା ମଧ୍ୟରେ ମତଭେଦ ଦେଖିବାକୁ ମିଳିଛି। ଇସ୍ରାଏଲ ଯୁଦ୍ଧବିରତି ସପକ୍ଷରେ ଆଦୌ ନାହିଁ।
ସାର୍ବଜନୀନ ମଞ୍ଚରେ ଟୁ ଷ୍ଟେଟ୍ ସଲ୍ୟୁସନ କଥା ଆଦୌ ନ ଉଠାଇବାକୁ ଆମେରିକାକୁ ଅପିଲ କରିଛି ଇସ୍ରାଏଲ।
ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ବାଇଡେନଙ୍କୁ ଏ ବିଷୟରେ ସଫା ସଫା ଜଣାଇ ଦେଇଛନ୍ତି, ଆଉ ତାଙ୍କ କ୍ୟାବିନେଟ୍ର ସବୁ ମନ୍ତ୍ରୀ ମଧ୍ୟ ନେତାନ୍ୟାହୁଙ୍କ ସପକ୍ଷରେ ବାହାରିଛନ୍ତି।
ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଟୁ ଷ୍ଟେଟ୍ ସଲ୍ୟୁସନ ଉପରେ ଆମେରିକା ଜମାରୁ ଚର୍ଚ୍ଚା ନ କରୁ। ୱାର କ୍ୟାବିନେଟ୍ ମନ୍ତ୍ରୀ ବେନି ଗେଞ୍ଜେସ୍ ମଧ୍ୟ ସମାନ କଥା ଦୋହରାଇଛନ୍ତି। ଯୁଦ୍ଧ ରୋକିବାକୁ ଆମେରିକା ଅନେକ ସମାଧାନ ବାହାର କରିଛି। ବାଇଡେନଙ୍କୁ ଯେଉଁ ପ୍ଲାନ୍ ସବୁଠୁ ଠିକ୍ ଲାଗିଲା, ସେଥିରେ ଇସ୍ରାଏଲ ସହମତ ନୁହେଁ। ବାଇଡେନଙ୍କ ଯୋଜନା ହେଉଛି ପ୍ରଥମେ ଗାଜାରେ ଯୁଦ୍ଧବିରତି ଲାଗୁ ହେବ, ଏହାପରେ ଆରବ ଦେଶଗୁଡ଼ିକ ସହ ଆଲୋଚନା କରାଯିବ, ଗାଜାକୁ ଇସ୍ରାଏଲ ସେନାରୁ ମୁକ୍ତ କରି ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବା, ଏହାପରେ ଗାଜାରେ ନିର୍ବାଚନ କରି ନୂଆ ସରକାର ଗଠନ କରାଯିବ, ଇସ୍ରାଏଲ ସହ ମିଳିତ ଭାବେ ପାଲେଷ୍ଟାଇନରେ ଶାନ୍ତି ସ୍ଥାପନା କରିବା। କିନ୍ତୁ ଇସ୍ରାଏଲ ଏସବୁ ପାଇଁ ରାଜି ନୁହେଁ। ଉତ୍ତର ଗାଜାର ଅଧିକାଂଶ ଅଞ୍ଚଳ ସମତଳ ହୋଇସାରିଛି। ଦକ୍ଷିଣ ଗାଜା ମଧ୍ୟ ସମତଳ ହେବାକୁ ବସିଛି। ଏଭଳି ସ୍ଥିତିରେ ଇସ୍ରାଏଲର ପରବର୍ତ୍ତୀ ଆଭିମୁଖ୍ୟ କ'ଣ, ତାହା ଦେଖିବାକୁ ବାକି ରହିଲା। Bureau report, News 18 Odia.